ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ସେୟାର କରୁଛେ ମୋର ଆଜି ଲଞ୍ଚ। ତ ଚାଲୁନ୍ ଦେଖମା ମୁଇଁ ଆଜି ଲଞ୍ଚରେ କାଣା କାଣା କରିଛେଁ।
ତ ମୁଇଁ ଇନ ବସେଇଛେଁ ଭାତ ପାଣି। ପାଣିଟା ଫୁଟିଗଲାନ, ଚାଉଲକେ ଟିକେ ଧୋଇ ଦେଇକରି ଭଲ କରି ଲଗେଇଦେମି। ଦେଖୁନ୍, ଚାଉଲ ଲଗେଇଦେଲି ଆଉ ଢାପିଦେଲି। ଇଆଡ଼େ ବସେଇଛେଁ ଡାଲି ପାଣି। ଡାଲି ପାଣିରେ ପକାଲି ହଳଦୀ ଆଉ ମୁଇଁ କୋଲଥ ଡାଲି ରାନ୍ଧୁଛେଁ ଆଜି। ତ ଭଲ କରି ଡାଲିକେ ଧୋଇକରି ଲଗେଇ ଦଉଛେଁ ଆଉ ଗୋଟେ ଟିକେ ଢାପିଦେଲି। ଡାଲି ପାଣିଟା ଯେତେବେଲେ ଡାଲିଟା ଫୁଟିଗଲା, ତିନିଟା ଟମାଟୋ ଟିକେ ମଝି ମଝିରୁ କାଟିକରି ପକେଇଦେଲି ଆଉ ଗୋଟେ ବାଇଗଣ କାଟିକରି ପକେଇଦେଲି। ଆଉ ଯେତେ ଲାଗବାର କଥା ଦେଲି ଲୁଣ ଆଉ ଏଟାକେ କଭର କରିଦେମା। କୋଲଥ ଡାଲି ଟିକେ ଲେଟ୍ରେ ସିଝସି, ତ ଭଲ କରି ସିଝବାର୍ ତକ୍ ସିଝାମା। ଆଉ ଦେଖୁନ୍, ଆର ସାଇଡ଼୍ ଭାତ ବସିଛି। ଆଉ ଏଇଟା 5-6ଟା ସିଟି ମାରିଲା ପରେ ଡାଲିଟା ହେଇଥିଲା। ଦେଖୁନ୍, ଡାଲିଟା ଆମର ହେଇଗଲାନ, ଗ୍ୟାସଟା ବନ୍ଦ କରିଦେଇଛେ। ଆଉ ଆର ସାଇଡ଼୍ରେ ଭାତ ଦେଖୁଛେ, ଭାତ ବି ହେଇଗଲାନ, ତମେ ଭାତକେ ଛାଣିଦେମି।
ଆମ ଡାଲି ଭାତ ହେଲା ଭିତରେ ନିକେ ମୁଇଁ ଆଉ ସବୁ କାମ ଯାକର କରିଦେଇଛେ, ଯେନ୍ଟାକି ପରିବା କାଟବାର୍, ବାଦାମ ମଞ୍ଜି ଛଡ଼ାବାର୍, ଅଦା ରସୁଣ କାଟବାର୍ ସବୁ କରିଦେଇଛେ। ତ ଦେଖୁନ୍, ଏଇଟା ମୁଇଁ କାଟିଛେଁ ବାଇଗଣ ଆଉ ଏଇଟା ଶାଗରେ ଲଗାମି ଆଉ ଆଲୁ, କୋବି ଆଉ ଚଣାଟା ତରକାରୀ କରମି, ବାଦାମ ବି ବାଟମି, ଅଦା ରସୁଣ ବାଟମି ଆଉ ଟମାଟୋ ଖଟା କରମି। ଦେଖୁନ୍, ଏଇଟା ମୁଇଁ ଗୋଟେ ଜାଗାରେ ଗୋଟେ କପ୍ ପାଣି ଦେଲି, ଏଇଟା ବାଇଗଣ ସିଝାମି, ପାଣି ଟିକେ ଗରମ ହେଇଯାଉ। ଇଆଡ଼େ ମୁଇଁ ଗୋଟେ କଢ଼େଇରେ ଟିକେ ତେଲ ଦେଲି ଆଉ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ଦେଲି। ଏଇଟା ଡାଲି ଟିକେ ପରଜି ଦଉଛେ। ଆଉ କୋଲଥ ଡାଲି ଦେଖୁନ୍, ବହୁତ ବଢ଼ିଆ ସିଝିଛେ ବି। ଆଉ ଏଥିରେ ତ ଆଗରୁ ଟମାଟୋ ବି ଦେଇଥିଲି, ସେଟା ପୁରା ବିଲି ଯାଇଛେ। ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ଦେଇଦେଲି, ରେଡ଼ି ହେଇଗଲା ଆମ ଡାଲି। ଶୀତ ଦିନେ କୋଲଥ ଡାଲି ବହୁତ ବଢ଼ିଆ ଲାଗୁଛେ ଆଉ କୋଲଥ ଡାଲି ଆମ ଦେହ ଲାଗି ବି ଭଲ। ଦେଖୁନ୍, ବାଇଗଣ ବି ପୁରା ସିଝିଗଲା। ଆଉ ଗୋଟେ କଢ଼େଇରେ ଟିକେ ତେଲ ଦେଲି ଆଉ ଟିକେ ପଞ୍ଚଫୁଟନ ଦେଲି ଆଉ ରସୁଣ ଆଉ କଞ୍ଚା ଲଙ୍କା ଦେଲି। ତାପରେ ପକାଲି ଟମାଟୋ। ଟମାଟୋ ଖଟା କର୍ମା ଏଇଟା। ଏଥିରେ ଟିକେ ଲୁଣ ପକାଇ ଦେଇକରି ଏଟାକେ ଟିକେ ଢାପି କରି ଟମାଟୋଟା ସଫ୍ଟ ହେବାର୍ ଲାଗି ଛାଡ଼ିଦେମା। ଆଉ ଏବେ କର୍ମା ଆମେ ତରକାରୀ। ତ କଢ଼େଇରେ ଦେଲି ତେଲ, ଫୁଲକୋବିକେ ଟିକେ ଭାଜିଦେମା। ଦେଖୁନ୍, କୋବିର କଲର୍ଟା ଚେଞ୍ଜ ହେଇଗଲାନ, କୋବିଟା ଭାଜି ହେଇଗଲାନ। ତ ଏଇଟାକେ କାଢ଼ି ଆନମା। ଆଉ ଏଥିରେ ଟିକେ ପକାଲି ଜିରା ଆଉ ଟିକେ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ପକାଲି ଅଦା ରସୁଣ ପେଷ୍ଟ। ଏଟାକେ ଟିକେ ଭଲ କରି ଭାଜିଦେମା। ଏଟା ଦେଲି ମିକ୍ସ ଜିରା ଧନିଆ ପାଉଡ଼ର, ସବୁ ମିକ୍ସ ମସଲା। ଆଉ ଏଇଟା ମୁଇଁ ଘରେ ଏକା ବନେଇଥିସି ମସଲା। ତ ଟିକେ ପାଣି ପକାଲି। ଦେଖୁନ୍, ମସଲାଟା ଟିକେ ଭାଜି ହେଇଗଲେ ମୁଇଁ ପକାଲି ଟମାଟୋ। ତ ଟମାଟୋଟା ସଫ୍ଟ ହେବାର୍ ତକ୍ ଟିକେ ଭାଜମା।
ଯେତେ ଲାଗବାର ଦରକାର ଦେଲି ଲୁଣ ଆଉ ଟିକେ ପାଣି ଦେଇଦେଲି। ଆଉ ଏଥିରେ ଦେମି ଟିକେ ଏଭାରେଷ୍ଟ ମସଲା। ଏସବୁକେ ଭଲ କରି ମିଶେଇଦେମି। ଆଉ ଦେଖୁନ୍, ଟମାଟୋଟା ଆମର ପୁରା ସିଝିକରି ପୁରା ବିଲି ବି ଗଲାନ। ଏଟାକେ ଆଉ ଟିକେ ଯାହା ଟିକେ ଗୋଟା ଗୋଟା ଅଛି ଟମାଟୋ ବିଲେଇ ଦେମି। ଆଉ ଏଥିରେ ଟିକେ ପାଣି ଦେମି। ପାଣି ଦେଇକରି ଟିକେ ଢାପି ଦେମି। ଟିକେ ଫୁଟିଗଲା ପରେ ଟିକେ ଧନିଆ ପତ୍ର ଦେଇକରି ଓହ୍ଲେଇ ଦେମି। ତ ଦେଖୁନ୍, ଆମର ତରକାରୀ ମସଲାଟା ଟମାଟୋ ବି ସଫ୍ଟ ହେଇ ଆସିଲାନ। ଟମାଟୋଟା ଟିକେ ବିଲେଇ ଦେଲି ଆଉ ଏଥିରେ ପକାଲି ଗ୍ରୀନ୍ ମଟର।
ଆଉ ଏଟାକେ ବି ମସଲା ସାଙ୍ଗେ ଭଲ କରି ମିଶେଇଦେମା। ଟିକେ ଟାଇମ୍ ଲାଗେ, ଏଇଟା ଭାଜିଦେମା। ଦେଖୁନ୍, ମସଲା ଆଉ ଚଣାଟା ଟିକେ ଭାଜି ହେଇଗଲା ପରେ ପକାଲି ଫୁଲକୋବି। ଆଉ ଏଇଟାକେ ବି ଆଉ ଗୋଟେ ମିନିଟ୍ ମସଲା ସାଙ୍ଗେ ଭାଜିଦେମା। ତାପରେ ପକାଲି ସିଝା ଆଳୁ। ମୁଇଁ ଟିକେ ହଳଦୀ ପକେଇକରି ଆଳୁ ସିଝେଇ ଦେଇଥିଲି। ସବୁକେ ଭଲ କରି ମିଶେଇଦେମା ଆଉ ଟିକେ ପାଣି ଦେଇଦେମା। ତ ଏଇଟା ସବୁ ମିଶେଇକରି ଟିକେ ଟାଇମ୍ ଭାଜୁଛେ ମୁଇଁ। ଆଉ ଇଆଡ଼େ ଦେଖୁନ୍, ଖଟାଟା ଆମର ହେଇଗଲାନ। ଏଥିରେ ଟିକେ ଧନିଆ ପତ୍ର ପକେଇଦେମା। ରେଡ଼ି ହେଇଗଲା ଆମର ଖଟା। ଆଉ ତରକାରୀରେ ବି ଟିକେ ପାଣି ଦେଇଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ବାକି ରହିଲା ବନାବା ଟିକେ ଶାଗ। ତ ମୁଇଁ ଆଜି ସୋରିଷ ଶାଗ ବନଉଛେ। ଦେଖୁନ୍, କଢ଼େଇରେ ତେଲ ପକାଲି। ତେଲଟା ଗରମ ହେଇଗଲା ପରେ ଟିକେ ସୋରିଷ ଆଉ ରସୁଣ ଲଙ୍କା ପକାଲି। ଆଉ ଆଗରୁ ତ ମୁଇଁ ବାଇଗଣଟା ସିଝେଇକି ରଖିଥିଲି। ମୁଇଁ ବାଇଗଣ ପ୍ରାୟ ଭାଜିକରି ଶାଗ ବନାସି, ହେଲେ ଆଜି ଟିକେ ସିଝେଇ ଦେଇଥିଲି। ଦେଖୁନ୍, ସୋରିଷ ରସୁଣଟା ଫୁଟିଗଲା ପରେ ମୁଇଁ ଶାଗ ପକାଲି। ଏଟାକେ ଭଲ କରି ମିଶେଇଦେମି। ଦେଖୁନ୍, କେତେ କମ୍ ହେଇଗଲାନ ଶାଗ। ତ ଏଥିରେ ଯେତେ ଦରକାର ପକାମି ଲୁଣ। ଆଉ ଏସବୁକୁ ଟିକେ ଭଲ କରି ମିଶେଇଦେମି, ଲୁଣଟା ଭଲ କରି ଲାଗିଯିବା। ଆଉ ଟିକେ ହେଇଗଲେ ଶାଗ, ଏଥିରେ ଟମାଟୋ ପକାମା। ଏଟାକେ ଭଲ କରି ମିଶେଇ ଦେଇକରି ଟିକେ ଢାପିଦେମି ମୁଇଁ, ଟମାଟୋଟା ଟିକେ ସଫ୍ଟ ହେବାର୍ ଲାଗି। ଆଉ ମଝିରେ ମଝିରେ ଏନ୍ତା ଟିକେ ଦେଖମା ଖୋଲି। ଦେଖୁନ୍, ଟମାଟୋଟା ଟିକେ ସଫ୍ଟ ହେଇଗଲାନ। ତ ମୁଇଁ ଯେନ୍ ବାଟିକି ରଖିଥିଲି ବାଦାମଟା ନା, ଏଥିରେ ପକେଇଦେଲି। ଭଲ କରି ମିଶେଇଦେମି। ଦେଖୁନ୍, ବାଦାମଟା ଶାଗ ସାଙ୍ଗେ ଟିକେ ଭାଜି ହେଇଗଲାନ। ତ ଏବେ ମୁଇଁ ଯେନ୍ ସିଝେଇକି ରଖିଥିଲି ବାଇଗଣ, ସେଟା ପକେଇଦେଲି। ଆଉ ଇଆଡ଼େ ତରକାରୀ ବି ହେଇଗଲାନ। ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର ପକେଇଦେମି ଆଉ ଏଇଟା ଗ୍ୟାସଟା ବନ୍ଦ କରିଦେମି। ଦେଖୁନ୍, ଧନିଆ ପତ୍ର ଦେଲି ଆଉ ଟିକେ ଗରମ ମସଲା ପକେଇ ଦେଇଛେ। ଟିକେ ଫୁଟିଗଲା ପରେ ଏଇଟା ବନ୍ଦ କରିଦେମି। ତରକାରୀଟା ହେଇଗଲା ଆଉ ଶାଗ ବି ଆମର ହେଇଗଲାନ। ଏଟାକେ ଟିକେ ଭଲ କରି ଘାଣ୍ଟି ଘୁଣ୍ଟା ଦେମି, ଯେନ୍ ବାଇଗଣ ଗୋଟା ଗୋଟା ଅଛି ଟିକେ ବିଲି ଯିବା। ବାଇଗଣଟା ଟିକେ ବିଲିଗଲା ବାଗିର ହେଲା ଶାଗ ଭଲ ଲାଗ୍ସି। ଦେଖୁନ୍, ହେଇଗଲା। ମୁଇଁ ଥାଳିରେ ବାଢ଼ିକିରି ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ଭାତ କରିଛେଁ, ଡାଲି, ଖଟା, ତରକାରୀ, ଶାଗ ଆଉ ଟିକେ ମୂଲା କାଟିଛେ ଆଉ ଆଚାର କାଟିଛେ। ଏଇଟା ହେଉଛି ଆଜି ମୋର୍ ଖାନା। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଯାଇକରି କହିବେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଆଉ ମୋର୍ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।